କୁଆଖାଇ ନଦୀରେ କୁମ୍ଭୀର ଆତଙ୍କ। ମଞ୍ଚେଶ୍ୱର ନିକଟ ନଦୀ ପଠାରେ ଶୋଇଥିବା ବେଳେ ଦେଖିଲେ ଲୋକେ। କୁଆଖାଇ ନଦୀରେ ବୁଲୁଛି କୁମ୍ଭୀର। ଆଜି ଦୃଶ୍ୟ ଦେଖିବାକୁ ମିଳିଛି ମଞ୍ଚେଶ୍ୱର ନିକଟ କୁଆଖାଇ ନଦୀରେ। ଏମିତି କିଛି ଲୋକ ଗାଧୋଇବା ସମୟରେ କୁମ୍ଭୀର ନଦୀ ପଠାରେ ଶୋଇଥିବା ଦେଖିବାକୁ ପାଇଥିଲେ। ତେବେ କୁଆଖାଇ ନଦୀରେ ବେଫିକର ହେଇ ବୁଲୁଛି କୁମ୍ଭୀର। ତେବେ ଏହି ଦୃଶ୍ୟ ଦେଖି ସେଠାକାର ବାସିନ୍ଦା ଭୟଭୀତ ହୋଇଯାଇଛନ୍ତି। ମଞ୍ଚେଶ୍ୱର ନିକଟ କୁଆଖାଇ ନଦୀରେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି। କିଛି ଲୋକ ଗାଧୋଇବା ସମୟରେ ସେଠାରେ କୁମ୍ଭୀରକୁ ନଦୀ ପଠାରେ ଶୋଇଥିବା ଦେଖିବାକୁ ପାଇଥିଲେ। ଏହି ଖବର ବିଜୁଳି ବେଗରେ ଚାରିଆଡ଼େ ଖେଳିଯିବା ପରେ କୁମ୍ଭୀର ନଦୀ ପଠାରେ ଶୋଇଥିବାର ଦୃଶ୍ୟ ନିଜ ମୋବାଇଲରେ ରେକର୍ଡ କରିଥିଲେ ଏବଂ ଏହାପରେ ନଦୀକୂଳିଆ ଲୋକମାନଙ୍କ ମଧ୍ୟରେ ଭୟ ମଧ୍ୟ ସୃଷ୍ଟି ହୋଇଯାଇଛି। ତେବେ ଆଜି ସକାଳ ସମୟରେ ଏ ଦୃଶ୍ୟ ଦେଖି ସେଠାକାର ଲୋକ ଭୟଭୀତ ହୋଇଯାଇଥିଲେ। ତେବେ ଏହି ସମୟରେ ସେମାନେ ବନ ବିଭାଗ କର୍ମଚାରୀଙ୍କୁ ମଧ୍ୟ ଡାକିଥିଲେ। ବନ ବିଭାଗ କର୍ମଚାରୀ ସେଠାରେ ପହଞ୍ଚିଥିଲେ ଏବଂ ଭୟଭୀତ ଅବସ୍ଥାରେ ଦେଖିଥିଲେ ମଞ୍ଚେଶ୍ୱରବାସୀଙ୍କୁ। ତେବେ ବର୍ତ୍ତମାନ ସେଠାରେ ଆତଙ୍କ ଖେଳାଉଛି ବା ମଞ୍ଚେଶ୍ୱର ଗାଁରେ ଚାରିଆଡ଼େ ଖେଳିଯାଇଛି ଆତଙ୍କର ଭୟ। Bureau report, SGTV Odia.